ନମସ୍କାର ମୋର ମା, ବାପା, ଭାଇ, ବାପ, ଦାଦା, ଗୁରୁଜନଙ୍କ। सबसे पहला ସନ୍ତୋଷ ଭାଇ ତରଫରୁ ଆପଣମାନକେ ହାର୍ଦ୍ଦିକ ସ୍ୱାଗତ ହେ। ଆର୍ ତାପରେ ଆପଣମାନେ ଆକ୍ଚୁଆଲି ନିକେ ଦେଖୁଥିବା ଭିଡ଼ିଓ ସମସ୍ତେ ମୋର ମା ବାପା ମାନେ ଏତେ ଖୁସି ଲାଗ୍ସି, ସମସ୍ତଙ୍କର ଯେନ୍ ଲାଇକ୍ କମେଣ୍ଟ ଆଇସି। ତାର ବାହାରେ ଆପଣମାନେ କମ୍ ସେ କମ୍ ଗୋଟେ କଥାଟେ କହିମି, ଯଦି କାହାକେ ପସନ୍ଦ ନେଇ ବି ଆସେ ବୋଲେ ଆପଣମାନେ ଡିସଲାଇକ୍ ବି କରିପାରବେ। କାହିଁଥିଲାଗି ଆପଣଙ୍କର ଖୁସି କେହି ଛିନି ନି ପାରେ। କାଣା ଆପଣଙ୍କର ନିଜର ଭିତରେ ଗୋଟେ ଜଜମେଣ୍ଟ ଅଛେ, ତ ସେ ଜଜମେଣ୍ଟକେ ଆପଣ କାଣା କିନି ଧ୍ୟାନ ଦେବେ ବୋଲେ ଆଗାମୀ ଦିନରେ କାଣା କିନି ଆପଣମାନେ କେତେବେଲେ ବି ଭୁଲ ରାସ୍ତାକେ କିମ୍ବା ଭୁଲ ବ୍ୟକ୍ତି କିମ୍ବା ଭୁଲ ବିଚାରଧାରା ଆପଣଙ୍କର ପାଖକେ କେତେବେଲେ ବି ନି ଆସିପାରେ। ଆପଣଙ୍କର ସ୍ୱଭାବ ଆଉ ତାପରେ ସଭ୍ୟତା ଆଉ ସତ୍ୟତା ଯେନ୍ଟା ଅଛେ, ସେ ସଭ୍ୟତାକେ ବଚେଇ କରି ରଖବାର୍ ଲାଗି, ସଭ୍ୟତାକେ ବି ବଚେଇ କରି ରଖବାର୍ ଲାଗି ଆପଣମାନେ ନିଜେ ସୁରକ୍ଷିତ ଥିବେ। କାଏଁଥିର୍ ସୁରକ୍ଷିତ ଥିବେ? ଏଥିର୍ ଲାଗି ସୁରକ୍ଷିତ ଥିବେ ଯେ ଅନ୍ୟ କୌଣସି ଲୋକଙ୍କର ସହିତ ବେଶୀ ନାତା ରିସ୍ତା ରଖବାରଟା ବହୁତ ଭୁଲ ଆଏ। ଏଥିର୍ ଲାଗି ଭୁଲ ଆଏ ଯେ ଆପଣ କାଏଁଥିର୍ ଲାଗି ଭୁଲ ହେବା ବୋଲେ ଦେଖୁନ୍, ପହଲା ତ ସେନେ ଗୋଟେ ସ୍ୱାର୍ଥଟେ ଆଇସି ଯେ ଆକ୍ଚୁଆଲି ଲୋକ୍ ଭଲ୍ ବ୍ୟକ୍ତି ଭଲ୍ ଇଟା ବୋଲିକରି ନିକେ ଲୋକମାନେ ଆଜିକାଲି ଭଲ୍ ଲୋକଙ୍କର କାଣା କିନି ଭୁଲ ଜିନିଷ୍ର ନିକେ ସେମାନେ ପ୍ରୟୋଗ କରୁଛନ୍। ଆଉ ସେଇ ପ୍ରୟୋଗର ଲାଗି ନିକେ ଲୋକ୍ ଭୁଲ ବିଚାରଧାରାରେ ଯାଇକରି କାଣା କିନି ସେ ବିଚାରେ ମାନେ ବହୁତ ଅସୁବିଧା ଭୋଗ କରବାର୍ ଲାଗି ତାକର୍ ଆତ୍ମିକ ସମ୍ମାନଟା ହଜି ଯାଉଛେ। କାଇଁ କର ହଜି ଯାଉଛେ ବୋଲେ ସେମାନକେ କାଣା କିନି ସଙ୍ଗର ରଙ୍ଗ ଲାଗି ଯାଉଛେ। ସଦାବେଲେ ଧ୍ୟାନ ଦେବେ ଯେ ପହଲା ନିଜର ପରିବାର, ତାର ବାହାରେ ଆପଣ କାଣା ନିଜର ଭାବନା ବିଚାରକେ ପହଲା ଧ୍ୟାନ ଦେବେ। ଆର୍ ଘରୁ ବାହାରିଲା ବେଲେ ପହଲା ଆପଣ ଯାହା ଆପଣଙ୍କର ଇଷ୍ଟ ଦେବୀ ଦେବା ଯିଏ ବି ଅଛନ୍ କିମ୍ବା ଭଗବାନ ସୃଷ୍ଟିକର୍ତ୍ତା ପରମପିତା ପରମାତ୍ମାକେ ୟାଦ କରି କରି ବାହାରବେ। ଆଉ ତାପରେ ନିକେ ମାଇଣ୍ଡ ସେଟ୍ କରି କରି ଆପଣ ବାହାରବେ ଯେ ମୁଇଁ କେନ୍ ଲୋକର ପାଖକେ ଯିବାର ଅଛେ, କେନ୍ ପାଖକେ ଯିବାର ଅଛେ। ସବସେ ପହଲା ନିଜର ଏମ୍ ଅବଜେକ୍ଟ, ଯେନ୍ ସ୍ଥିତିରେ ଯିବେ, ଯେନ୍ ବିଚାରଧାରାରେ ଯିବେ ଆଉ ଯେନ୍ଟାକି ନିଜର ମୁଖ୍ୟ ପ୍ରସଙ୍ଗ ଅଛେ, ସେଟାକେ ଆପଣ ପହଲା ନିକେ ବାଛି କରି ରଖବେ। ଆଉ ଆଜେ ବାଜେ ଲୋକ ଆପଣକେ କମ୍ ସେ କମ୍ ନିଜର ପରିବାର ଏନ୍ତା କିମ୍ବା ବହୁତ ଭଲ୍ ଏନ୍ତା ବି ଯଦି ଭେଟନ୍ ବୋଲେ ନିକେ ସେନୁ ଆପଣ କାଣା କି ଟିକେ ନିଜେ ସତର୍କତା ରହିବେ। କହେବାଟା କରବାରଟା ସେଟାକେ ବି ଧ୍ୟାନ ଦେବେ। ଆଉ ତାପରେ ନିଜେ ଯେକୌଣସି ବ୍ୟକ୍ତିକେ ଯଦି ଭେଟବେ ବୋଲେ ପହଲା ନିକା ଆପଣଙ୍କର ବୁଦ୍ଧିର ତାଲା ପହଲା ଖୋଲବାର ଅଛେ, ପରଖିବେ, ସେଟାକେ ଚିହ୍ନବାର୍ ଲାଗି କୋସିସ୍ କରବେ। ଆଉ ତାପରେ ସେମାନଙ୍କର ସାଙ୍ଗେ କାଣା କିନି କୌଣସି ଯାତାୟାତ କରବାର ଅଛେ ବୋଲେ ବି କରବେ, କିନ୍ତୁ ଭାବି ଚିନ୍ତି କରି ଆପଣମାନେ ନିକେ ସୁରକ୍ଷିତ ରହିବେ। ମଣିଷର ତାର ବିଚାରଧାରାକେ ଭୁଲ ରାସ୍ତାରେ ସେ ଯିବାର ଲାଗି ତାପରେ ନେବାର୍ ଲାଗି ତାହାକେ କାଣା ହେଇଯାଉଛେ ଯେ ସେ ନିଜର ବୁଦ୍ଧିକେ କାଣା କିନି ସ୍ଥିର ନି ରଖିପାରବା କାରଣ ଲାଗି ସେ ବିଚଳିତ ହେଇଯାଉଛେ। ଆଉ ସେ ବିଚଳିତ ହେବା କାରଣ ଲାଗି ମଣିଷ କାଣା କିନି ଭଟକି ଯାଉଛେ। ଆଉ ଆଜିର ମଣିଷ, ମୁଇଁ ତ ସମସ୍ତଙ୍କୁ ବିନମ୍ର ଭାବେ ଅନୁରୋଧ କର୍ମି ଯେ ଆପଣମାନେ ଯେତେ ବି କମ୍ ସେ କମ୍ ନିକା ଯାନବାହନ କିମ୍ବା ଯେତେ ବି ସୁବିଧା ଯେତେ ବି ବାହାରୁଛେ ଲୋକଙ୍କର ପ୍ରତି, ଆଉ ତାପରେ ଯେନ୍ଟାକି ସେଲଫୋନ୍ ବୋଲିକରି କହୁଛନ୍, ହେଇପାରେ ତ ଆପଣମାନଙ୍କର ନିକେ ବିଚାରଧାରାକେ କମ୍ ସେ କମ୍ ନିକେ ଆପଣ ଟିକେ ଭଲ୍ କରି ନିକେ ରଖବେ। ଆଉ ଆଧ୍ୟାତ୍ମିକତା ମଣିଷ ପାଖେ ହେବାର ବହୁତ ଜରୁରୀ। ଦେଖୁନ୍, ମଣିଷର ଭିତରେ କାଣା କିନି ଯେନ୍ ମୋବାଇଲଟା ଆସିଛେ, ଏଇ ମୋବାଇଲ ଗୋଟେ କାଣା କିନି ଏଇଟା ନିକେ ନର୍କ ଆର୍ ଏଇଟା ସ୍ୱର୍ଗ ବୋଲିକରି ବି ଭାବବାର ଅଛେ। କାଣା କିନି ଆପଣ ସେନା କାଣା କି ଦୁରୁପୟୋଗ କରୁଛନ୍ ବୋଲେ ସେଟା ହଉଛି ନିକେ ନର୍କ। ଆଉ ଆପଣ ଯଦି ନିକେ ସତ୍ ଉପଯୋଗ କରୁଛନ୍, ମୋବାଇଲ ଏକା ସ୍ୱର୍ଗ ଆଏ। ଆରୁ ତାପରେ ଆପଣ କାଣା କିନି ସାଧନର ପଛେ ଦୌଡ଼ିବାର ଅଛେ ଆଉ ନେଇ ଦୌଡ଼ିବାର ଅଛେ। କାଏଁଥିର୍ ଲାଗି ପହଲା ନିକେ ନିଜର ସାଧନା ଉପରେ ଏଖା ଆପଣ ଫୋକସ୍ ଡାଲବାର ଅଛେ ଆଉ ସାଧନା ଉପରେ କମ୍ ସେ କମ୍ ଯିବାର ଅଛେ, ସାଧନ ଉପରେ ନେଇ। କାଏଁଥିର୍ ଲାଗି ଆପଣଙ୍କ ସାଧନ ହେଇପାରେ ତ କେତେବେଲେ ଧୋକା ବି ଦେଇପାରେ ଆପଣଙ୍କର ଯାନବାହନ, ବୁଝିଲେ ତ? ସେଥିର୍ଲାଗି ଆପଣମାନକେ ନିକେ ବିନମ୍ର ଭାବେ ଅନୁରୋଧ କର୍ମି ଯେ ଆପଣ କେତେବେଲେ ବି ସାଧନର ପଛେ ନେଇ ପଡ଼ବେ ଆଉ ଲୋକଙ୍କର କାଣା କିନି ଆକର୍ଷଣରେ ବେଶୀ ଆକର୍ଷିତ ନି ହେବେ। ହେଇପାରେ ତ ସେଟା କାଣା କିନି ଇ ଯେନ୍ ମନୋରଞ୍ଜନର ଦୁନିଆରେ ଆପଣ କାଣା ସେନ ଭୁଲ ରାସ୍ତାରେ ବି ଯାଇପାରନେ। ତ କହେବାର୍ ଲାଗି ଇଟା ଚାହିଁମି ଯେ ଆପଣମାନେ ସେଇ ଜିନିଷ୍କେ ଆପଣ ନିକେ ଭୁଲବା ଲାଗି ଯଦି ଚେଷ୍ଟା କରବେ ବୋଲେ ନିଜର ବୁଦ୍ଧିକେ ପହଲା ସ୍ଥିର ରଖବେ। ଆପଣଙ୍କର ବିଚାରଧାରା ଆପଣକେ ବହୁତ ଆଗେ ନେବା। ଆପଣଙ୍କର ବିଚାରଧାରାକେ ଆପଣ ଯଦି ଭଲ୍ ହିସାବରେ ରଖବେ।
ବୋଲେ କାଣା କିନି ଆପଣଙ୍କର ବିଚାରଧାରାକେ କେହି ବି ନି ବଦଲେଇ ପାରେ। ଯେହେତୁ କି ଆପଣଙ୍କର ଭିତରେ ନିକେ ହୀରା ମୋତି ଏନ୍ତା ଚମକିବାର ଯେତେବେଲେ ସତ୍ ବୁଦ୍ଧି ଜ୍ଞାନ ଅଛେ, ସେଟାକେ ଆପଣଙ୍କର ନୁ କେନ୍ ଖୁସି ଛଡ଼େଇ ନି ପାରେ। ଆପଣଙ୍କର ସବସେ ବଡ଼ ବିଦ୍ୟା ହଉଛେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାପରେ ଯାହାର ପାଖେ ବିଦ୍ୟା ଅଛେ, ଯେନ୍ଟାକି ଶିକ୍ଷାଗତ ଯୋଗ୍ୟତା ଅଛେ, ସେ ମଣିଷ କେତେବେଲେ ବି ନିକେ ସେ ଖରାପ ନେଇ ହେଇପାରେ। କାଏଁଥିର୍ ଲାଗି ସେ ଚିତ୍ର ହିସାବରେ କମ୍ ସେ କମ୍ ଥିସି, କିନ୍ତୁ ଯେତେବେଲେ ସେ ପଢ଼୍ସି ବୋଲେ ତାର୍ ବାହାରେ ନିକେ ଭିତରେ ଚରିତ୍ର ପହଲା ଭରି ଆସି, ଆଉ ସେଟା ନିକେ ଦୁନିଆରେ ବହୁତ ପରିପ୍ରକାଶ ଆସି। ଆଉ ସେ ପରିପ୍ରକାଶ ହେବା କାରଣ ଲାଗି ମଣିଷ କାଣା କିନି ନିଜେ ଯେନ୍ଟାକି ଅନ୍ଧମାନଙ୍କର ଲାଠି ବନସି, ନିଜେ କମ୍ ସେ କମ୍ ନିକେ ଯେନ୍ତା ହିସାବରେ ସେ ଥିବା ତ ହେଇପାରେ ତ ସେ ଅନ୍ୟମାନକେ ବି ନିକେ ସଦ୍ଗତିର ସେ ରାସ୍ତା ଦେଖାବା। ଯେନ୍ମାନେ ବିଚାରେ ଜାଣି ନେଇଥନ୍, ସେମାନଙ୍କର ପ୍ରତି କାଣା କିନି ସୁଭାବନା, ଶୁଭକାମନା ଆଉ ଆଗେ ଦିଗ୍ଦର୍ଶନର ଲାଗି ନିକେ ତାଙ୍କର ପଥଗାମୀ ବହୁତ ବଢ଼ିଆ ସେ ଆଗେଇ ଏକା ନେଇକରି ଯିବା। ତ ସେଥିର୍ଲାଗି ସାଇଣ୍ଟିଷ୍ଟ ମାନେ ନିକେ ସେମାନେ ନିଜର କେବେ ସ୍ୱାର୍ଥ ନେଇ ରଖି କେବଳ ନିକେ ସ୍ୱାର୍ଥ ରଖିଲେ ବୋଲେ ଦୁନିଆର ଏକା ସ୍ୱାର୍ଥ ରଖିଲେ, ଆଉ ସେ ଦୁନିଆକେ ନିକେ ସେମାନେ ନିକେ ପରିବର୍ତ୍ତନ କରାବାର ଲାଗି। ଦେଖୁନ୍, ଆପଣ ଏତେ ଏତେ ବଢ଼ିଆ ଜିନିଷ ଦେଖିପାରୁଛନ୍, ଏତେ ସୌନ୍ଦର୍ଯ୍ୟତା, ନର୍କରୁ ବି କମ୍ ସେ କମ୍ ସ୍ୱର୍ଗ କେନ୍ତା ଲାଗୁଛେ ଯେନ୍ ଦୁନିଆ ଆମେମାନେ ଦେଖୁଛୁଁ ଆଉ ଜୀବନଯାପନ କରୁଛୁଁ। କିନ୍ତୁ ଆପଣମାନେ ସେତେବେଲେ କାଣା କିନି ଖାଦ୍ୟ ପଦାର୍ଥକେ କାଣା କିନି ଆପଣ ବହୁତ ଟିକେ ଗୁରୁତ୍ୱ ଦେବେ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ତ ସେଥିର୍ଲାଗି ଏଇଟା କହିବାର୍ ଲାଗି ଚାହିଁମି ଯେ ଆମେ ଯଦି ନିକେ ଏକ ବନିଛୁଁ ବୋଲେ ନିକେ ଆମର୍ନୁ ଲୋକ ଅନେକ ଲୋକ କମ୍ ସେ କମ୍ କିଛି ନିକେ ଖୁସି ପାଇବାର ଅଛେ। ଜୟ ହିନ୍ଦ, ଜୟ ଭାରତ, ବହୁତ ବହୁତ ଧନ୍ୟବାଦ।